ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମଳ ମାସରେ କ'ଣ କରିବେ, କ'ଣ ନାହିଁ ଏବଂ କ'ଣ କଲେ କେଉଁ ପୁଣ୍ୟ ପ୍ରାପ୍ତ ହେବ ଜାଣିବା। ଏହି ପୁରୁଷୋତ୍ତମ ମାସଟି ଏତେ ପବିତ୍ର ଯେ ଏହି ମାସରେ ଏପରି କିଛି କାର୍ଯ୍ୟ କଲେ ଅନେକ ପୁଣ୍ୟ ମିଳିଥାଏ। ତାହା ଛଡ଼ା ଏମିତି କିଛି କାର୍ଯ୍ୟ ମଧ୍ୟ ଅଛି ଯାହା ଆମେ କରିବା ଦ୍ୱାରା ଆମେ ପାପରେ ମଧ୍ୟ ଭାଗି ହେଇଥାଉ। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଲେ ଏହି ମାସରେ ଆସନ୍ତୁ ଏପରି କିଛି କାର୍ଯ୍ୟ କରିବା, ଯେପରିକି ସର୍ବପ୍ରଥମେ ଏହି ମାସରେ କେବଳ ବ୍ରାହ୍ମ ମୁହୂର୍ତ୍ତରୁ ନିଦ୍ରାରୁ ଉଠିବା। ସବୁଦିନ କେବଳ ଆମେ ନିଜ ଇଚ୍ଛାରେ ହିଁ ଶଯ୍ୟା ତ୍ୟାଗ କରିଥାଉ, କିନ୍ତୁ ଏହି ଗୋଟିଏ ମାସ କେବଳ ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ନିହାତି ପ୍ରାତଃ ସମୟରେ ଉଠିବା ଉଚିତ। ଦ୍ୱିତୀୟରେ, ପ୍ରାତଃ ସ୍ନାନ ସାରି ଶୁକ୍ଳ ବସ୍ତ୍ର ପରିଧାନ କରି ମନ୍ଦିର କିମ୍ବା ଘରେ ଠାକୁରଙ୍କ ନିକଟରେ ବସି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ, ଭଗବାନଙ୍କର ନାମ କୀର୍ତ୍ତନ କରିବା ଉଚିତ। ଏହି ମାସରେ ଭଗବାନ ଶ୍ରୀହରିଙ୍କର ନାମ ଜପରେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭଗବାନଙ୍କ ନାମ 108 ଥର ଜପ କଲେ ଅତି ଉତ୍ତମ ହୋଇଥାଏ। ଏହାଛଡ଼ା ଏହି ମାସରେ ମା ବୃନ୍ଦାବତୀଙ୍କୁ ଭାବଭକ୍ତିରେ ପ୍ରାତଃ ସମୟରେ ଓ ସନ୍ଧ୍ୟାବେଳେ ପୂଜା ଆରାଧନା ଓ ସେବା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କାରଣ ମା ବୃନ୍ଦାବତୀ ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏହି ମାସରେ ମା ବୃନ୍ଦାବତୀଙ୍କୁ ନିଷ୍ଠାରେ ପୂଜା ଆରାଧନା କଲେ ଭଗବାନ ହରିଙ୍କ ନିକଟରେ ଆମେ ଶରଣ ନିହାତି ପାଇପାରିବା। ତୃତୀୟରେ, ଏହି ମାସର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କିମ୍ବା ତ୍ରିସନ୍ଧ୍ୟାରେ ଶ୍ରୀମଦ୍ ଭଗବତ ଗୀତା, ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଉଚ୍ଚାରଣ, ବିଷ୍ଣୁ ସହସ୍ରନାମ ପଠନ କିମ୍ବା ଉଚ୍ଚାରଣ, ହରିକଥା ଶ୍ରବଣ କିମ୍ବା ପଠନ କରିବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏଗୁଡ଼ିକର ବହୁତ ମହତ୍ତ୍ୱ ରହିଛି ଏହି ମାସରେ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ରଟି ବହୁ ପ୍ରଭାବଶାଳୀ ମନ୍ତ୍ର। ତେଣୁ ଏହି ମାସରେ ଯେଉଁମାନେ ଏହି ମନ୍ତ୍ରଟିକୁ ଶ୍ରବଣ କରନ୍ତି, ଉଚ୍ଚାରଣ କରନ୍ତି, ଅନେକ ଜନ୍ମର ପାପ କ୍ଷୟ କରିଥାନ୍ତି, ଅସାଧ୍ୟ କାର୍ଯ୍ୟ ମଧ୍ୟ ଜୀବନରେ ସିଦ୍ଧି କରିଥାନ୍ତି। ଏହି ମାସରେ ବିଶେଷ କରି ପୂଜା ପାଠ କରିବା ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ଶାଳଗ୍ରାମ ମହାପ୍ରଭୁଙ୍କୁ ତୁଳସୀ, ଦୟଣା, ଦୁର୍ଲଭା, ସୁବାସିତ ପୁଷ୍ପ ଲାଗିଗଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଚତୁର୍ଥରେ, ଏହି ମାସରେ ବିଶେଷ କରି ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ପ୍ରିୟ ଭକ୍ତଙ୍କୁ, ବିପ୍ରଜନଙ୍କୁ, ଦୁଃଖୀ ଦରିଦ୍ରଙ୍କୁ ଅନ୍ନ ବସ୍ତ୍ର ଦାନ କଲେ, ଗୋମାତାଙ୍କୁ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଖାଦ୍ୟ ଦାନ କଲେ ଅନେକ ଜନ୍ମ ତପସ୍ୟାର ଫଳ ପ୍ରାପ୍ତ କରିଥାନ୍ତି। ତପସ୍ୟା କରି, ବ୍ରତ କରି, ଭଗବାନଙ୍କର ଉପବାସ ବ୍ରତ କରି ଯେତିକି ପୁଣ୍ୟ ଅର୍ଜନ କରିଥାନ୍ତି, ଏହି ମାସରେ ଦାନ ଧର୍ମ ଦ୍ୱାରା ସେହି ପୁଣ୍ୟ ଫଳ ପ୍ରାପ୍ତ କରିଥାନ୍ତି। ଏହା ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ଅଛି। ଦାନ ଧର୍ମ ସମୟରେ ମନରେ ଶ୍ରଦ୍ଧା, ସମ୍ମାନ, ପ୍ରସନ୍ନ ଚିତ୍ତରେ ଦେବା ଉଚିତ। ମନରେ ଘୃଣା ଭାବ, କ୍ରୋଧ ଭାବ ରଖି ଦାନ କଲେ ତାହା ଦାନ ହୋଇନଥାଏ। ଯେଉଁମାନେ ଚାହିଁବେ ଏହି ମାସରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ ନିରନ୍ତର କରି, ମନ୍ତ୍ର ଜପ କରି, ବ୍ରହ୍ମଚର୍ଯ୍ୟ ପାଳନ କରି, ବ୍ରତ ପାଳନ କରିପାରିଲେ ବିଶ୍ୱାସ ଅଛି ଯେ ବୈକୁଣ୍ଠ ଯୋଗ ମିଳିଥାଏ ଅନ୍ତିମ ସମୟରେ। ପଞ୍ଚମରେ, ଏହି ପବିତ୍ର ପୁରୁଷୋତ୍ତମ ମାସରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଧାମ ଯେପରି ଶ୍ରୀ ଜଗନ୍ନାଥ ଧାମ, ବୃନ୍ଦାବନ ଧାମ, ଦ୍ୱାରିକା ଧାମ ଇତ୍ୟାଦି ସ୍ଥାନରେ ଉପସ୍ଥିତ ରହି ଭଗବାନଙ୍କୁ ପ୍ରାତଃ ଆରାଧନା କଲେ, ଦର୍ଶନ କଲେ, ପବିତ୍ର ତୀର୍ଥଧାମରେ ଥିବା ପବିତ୍ର ତୀର୍ଥ ନଦୀ ଗୁଡ଼ିକରେ ବା ଜଳାଶୟରେ, ପୁଷ୍କରିଣୀରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କଲେ, ଗଙ୍ଗା ନଦୀରେ ସ୍ନାନ କଲେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ଏବଂ ଏହା ସହିତ ବିଭିନ୍ନ ହୋମ, ଯଜ୍ଞ ଇତ୍ୟାଦି ସ୍ଥାନରେ ଅଂଶଗ୍ରହଣ କଲେ ମଧ୍ୟ ଉତ୍ତମ ହୋଇଥାଏ। ବିଶ୍ୱାସ ଅଛି ଯେ ଏସବୁ ଏହି ପବିତ୍ର ମାସରେ କଲେ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏହି ମାସରେ କ'ଣ କରିବା ନାହିଁ। ଏହି ପବିତ୍ର ମାସରେ ବିଶେଷ କରି ନିଜ ପରିବାର ସଦସ୍ୟଙ୍କ ସହିତ, ନିଜ ପରିବାରର ଗୁରୁଜନଙ୍କ ସହିତ, ନିଜ ପରିବାରର ଛୋଟ ସନ୍ତାନମାନଙ୍କ ସହିତ କେବେ ହେଲେ ବି କଳି ଝଗଡ଼ା ଇତ୍ୟାଦି କରିବା ନାହିଁ। ଘରେ ସମସ୍ତେ ଶାନ୍ତିରେ ବସବାସ କରିବା। ଏହା ସହିତ ଘରେ ପରନିନ୍ଦା, ପରଚର୍ଚ୍ଚା, ଅନ୍ୟର ଅମଙ୍ଗଳ କଥା ଚିନ୍ତା କରିବା ନାହିଁ। ଦ୍ୱିତୀୟରେ, ଜୀବ ହତ୍ୟା କରି ଆମିଷ ଭକ୍ଷଣରୁ ନିଜକୁ ନିବୃତ୍ତ ରଖିବା।
ତୃତୀୟରେ, ନିଜର ପ୍ରଧାନ ଶତ୍ରୁ କ୍ରୋଧ ଏବଂ ଅହଙ୍କାର, ତାକୁ ତ୍ୟାଗ କରିବା ଉଚିତ। ମିଥ୍ୟା ବଚନ ବୋଲିବା ନାହିଁ। ମିଥ୍ୟା ଆଲୋଚନାରୁ ମଧ୍ୟ ନିଜକୁ ଦୂରେଇ ରଖିବା ଉଚିତ। ସତ୍ୟ ବଚନ, ସତ୍ୟ କଥାରେ ଭଗବାନ ଶ୍ରୀ ହରି ବାସ କରିଥାନ୍ତି, ତେଣୁ ମିଥ୍ୟା କଥାଠାରୁ ଦୂରେଇ ରହିବା ଉଚିତ। ଚତୁର୍ଥରେ, ଜୁଆ, ମଦ, ମାଂସ, କୁସଙ୍ଗତ ଏବଂ ପରନାରୀଙ୍କ ଲୋଭଠାରୁ ଦୂରେଇ ରହିବା ଉଚିତ। କେବଳ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ଉଚିତ। ପଞ୍ଚମରେ, ଯେଉଁମାନେ ଭଗବାନ ଶ୍ରୀହରିଙ୍କର ଭକ୍ତ ଅଟନ୍ତି, ସେମାନଙ୍କୁ ନିନ୍ଦା ତାଚ୍ଛଲ୍ୟ କରିବା ଉଚିତ ନୁହଁ। ଏପରି କଲେ ନିଜର ଅର୍ଜିତ ପୁଣ୍ୟ ନାଶ ହୋଇଥାଏ। ଏ ଥିଲା ଏହି ପବିତ୍ର ପୁରୁଷୋତ୍ତମ ମାସରେ କେଉଁ ନୀତି ନିୟମ ପାଳନ କରି ଚଳିବେ, ତାହା ଉପରେ ଏକ ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓ ଉପରେ ନିହାତି ଗୋଟିଏ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲଟି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ କ୍ଲିକ୍ କରିବେ। ଜୟ ଜଗନ୍ନାଥ।